ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରକ୍ତଦାନ ଶିବିର ଆଜି କ'ଣ କହିବେ?
ଆଜି ଆମର କମିଶନରେଟ୍ ପୋଲିସର ରେଡ୍ କ୍ରସ୍ ସୋସାଇଟିର ବ୍ରାଞ୍ଚ ପ୍ଲସ୍ ଆଖଣ୍ଡଳମଣି ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ଆଉ ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବାକୁ। ଆଉ ଏଇଟା ଗୋଟେ ମହତ୍ କାମ। ଆଉ ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଏଇ ଯେଉଁ ବ୍ଲଡ଼ ଡୋନେସନ୍ରେ ଯୋଗ ଦିଅନ୍ତୁ ଏବଂ ଆମର ଯେଉଁ ବ୍ଲଡ଼ର ଆବଶ୍ୟକତା ରହିଛି ଏବଂ ଏହାଦ୍ୱାରା ଆମେ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଇ ପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ପୋଲିସ କମିଶନରେଟ୍ ତରଫରୁ କରୁଛୁ, ସେଥିରେ ଯୋଗ ଦିଅନ୍ତୁ।
ଆପଣ ଆଜି ଏଠି ବ୍ଲଡ଼ ଦେଇଛନ୍ତି, ଆଗରୁ ନା ଆଜି କେତେ ଥର ଦେଇଛନ୍ତି?
ବହୁତ ଥର ଦେଇଛୁ, ସେମିତି ତ କାଉଣ୍ଟ ରଖିନୁ, ରେଗୁଲାରଲି ଦେଉ।
ନା ଅଲଗା ପିଲାଙ୍କୁ କ'ଣ କହିବେ ସବୁ ବ୍ଲଡ଼ ଦେବା ପାଇଁ?
ନିଶ୍ଚିତ ଭାବରେ ସମସ୍ତେ ବ୍ଲଡ଼ ଡୋନେସନ୍ ଗୋଟେ ମହତ୍ କାମ, ଏହା ଦ୍ୱାରା ଆପଣ ଅନ୍ୟର ମୂଲ୍ୟବାନ ଜୀବନ ବଞ୍ଚାଉଛନ୍ତି। ତେଣୁ ସମସ୍ତେ ଆଗେଇ ଆସିବା କଥା। ଏବଂ ଆମର ଯେଉଁ ସର୍ଟେଜ୍ ବି ରହିଛି ବ୍ଲଡ଼ ଡୋନେସନ୍ରେ, ଯେଉଁ ରିକ୍ୱାରମେଣ୍ଟ ଆଉ ସପ୍ଲାଇ ଭିତରେ, ତେଣୁ ସମସ୍ତେ ଆଗେଇ ଆସିଲେ ଏଇଟା ନିଶ୍ଚିତ ଭାବେ ଆମେ ପୂରଣ କରିପାରିବା।